ଚନ୍ଦ୍ରଭାଗା ଚନ୍ଦ୍ର ଉଦିଆ ଲାଗଇ ସବୁ ନୂଆ ନୂଆ। ଚନ୍ଦ୍ରଭାଗା ଚନ୍ଦ୍ର ଉଦିଆ, ସୂରୁଜ ଥରେ ରହି, ସୂରୁଜ ଥରେ ରହି ସିନ୍ଦୁରର ସେ ଛୁଆଁ। ଚନ୍ଦ୍ରଭାଗା ଚନ୍ଦ୍ର ଉଦିଆ ଲାଗଇ ସବୁ ନୂଆ ନୂଆ। ଚନ୍ଦ୍ରଭାଗା ଚନ୍ଦ୍ର ଉଦିଆ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ଯାତ୍ରା ସମ୍ପର୍କୀୟ କିଛି ସୂଚନା। ବର୍ତ୍ତମାନ କଳାକାର ଅଦଳ ବଦଳ ଜୋରସୋରରେ ଆଗେଇ ଚାଲିଛି। ଏଥର କେଉଁ ଯାତ୍ରା ପାର୍ଟିରେ କେଉଁ କେଉଁ କଳାକାରମାନେ ଅଭିନୟ କରିବେ, ସେସବୁ ବଛାବଛି ମଧ୍ୟ ଚାଲିଛି। ସବୁଠୁ ବଡ଼ କଥା ହେଉଛି ବିନୋଦ, ବେବିନା ଏବଂ ପିୟୁଷ, ଯିଏକି ନାମୀ ଦାମୀ କଳାକାର ରୂପେ ପରିଚିତ। ବର୍ତ୍ତମାନ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ନାଟକ ପରେ ନାଟକ ଥିଲା ମାୟାବିନୀ ମୌସୁମୀ, ଝରିଗଲା ଝରାଫୁଲ, ଏସବୁ ନାଟକରେ ଆପଣମାନେ ଦେଖିଥିଲେ ବିନୋଦ, ବେବିନା, ପିୟୁଷଙ୍କୁ। ଏ ତିନି ଜଣଙ୍କର ରୋଲ୍ ଏତେ ଦମଦାର ଥିଲା ଏବଂ ସୂର୍ଯ୍ୟ ମନ୍ଦିର ଅପେରାର ସମସ୍ତ ନାଟକ ଗୁଡ଼ିକ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମନକୁ ଛୁଇଁଥିଲା। ପିୟୁଷଙ୍କର ଡାଇଲଗ୍ ରହିଯା ରଙ୍ଗବତୀ, ଏମିତି ବହୁତ ଗୁଡ଼ାଏ ଯାତ୍ରା ହେବି ଡାଇଲଗ୍ ପିୟୁଷଙ୍କର ଏବଂ ବିନୋଦ ବେବିନାଙ୍କ ଯୋଡ଼ି ବହୁତ ଚର୍ଚ୍ଚିତ ଯୋଡ଼ି, ଯାହା ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ବେଶ ଉତ୍ସାହିତ କରିପାରିଛି ତାଙ୍କ ଓଡ଼ିଆ ସିନେମାରେ। ବର୍ତ୍ତମାନ ଚାଲିଛି ଯେ କି ଏଇ ଦୁଇ ଯୋଡ଼ି, ଯିଏକି ବିନୋଦ ବେବିନା ଦୁଇ ଜଣ ଏବଂ ନାୟକ ଭାବେ ଅଭିନୟ କରୁଥିବା ବିନୋଦ ସହିତ ବେବିନାଙ୍କ ଯୋଡ଼ି ବେଶ ସୁପରହିଟ୍ ମଧ୍ୟ ହେଉଛି ସବୁ ନାଟକ ଗୁଡ଼ିକ। ତାଙ୍କ ସହିତ ରହୁଛି ପିୟୁଷ, ଯିଏକି ଯାତ୍ରାର ଖଳନାୟକ ପିୟୁଷ। ଏଇ ତିନି ଜଣ କେଉଁ ଯାତ୍ରା ପାର୍ଟିକୁ ଏ ବର୍ଷ ଯାଉଛନ୍ତି, ତାହା ମଧ୍ୟ ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ସୂଚନା ମୁତାବକ କିଛି ବି ସୂଚନା ମିଳିଛି, ସେମାନେ ଗୌରୀ ଗଣନାଟ୍ୟରେ 2022-23 ମସିହା ପାଇଁ ଅଭିନୟ କରିବେ ବୋଲି ଯାହା ସୂଚନା ମିଳିଛି। ପୂର୍ବରୁ ବିନୋଦ, ବେବିନା, ପିୟୁଷ ତିନି ଜଣ ଗୋଟେ ଯାତ୍ରା ପାର୍ଟି ଯାତ୍ରା, ଯିଏକି ଆପଣମାନଙ୍କ ରେକର୍ଡ଼ ସୃଷ୍ଟି କରିଥିବା ଅପେରା ସୂର୍ଯ୍ୟ ମନ୍ଦିରରେ ସେମାନେ ଅଭିନୟ କରିଥିଲେ, ଯାହାଙ୍କର ନାଟକ ଗୁଡ଼ିକ ମଧ୍ୟ ବେଶ ଭଲ ସୁନ୍ଦରମୟ ହୋଇଥିଲା। ସବୁଆଡ଼େ ସବୁବେଳେ ଚର୍ଚ୍ଚିତ ରହିଛି ବିନୋଦ ବେବିନାଙ୍କ ଯୋଡ଼ି ଏବଂ ନାୟକ ବିନୋଦ ସହିତ ନାୟିକା ବେବିନା ଏବଂ ଖଳନାୟକ ପିୟୁଷଙ୍କର ଦମଦାର ଯୋଡ଼ି। ତିନି ଜଣଙ୍କ ଯୋଡ଼ିକୁ ଦେଖିବା ପାଇଁ ଲୋକ ଟିକେଟ୍ ପରେ ଟିକେଟ୍ ଏବଂ ଟିକେଟ୍ ସରିଗଲା ପରେ ମଧ୍ୟ ପୁଣି ଟିକେଟ୍ କାଟି ଦେଖିଥାନ୍ତି ବିନୋଦ, ବେବିନା ଏବଂ ପିୟୁଷଙ୍କର ଯୋଡ଼ି। ଓଡ଼ିଆ ଚଳଚ୍ଚିତ୍ର ଜଗତର ପିୟୁଷ, ଯିଏକି ସିନେମାରୁ କ୍ୟାରିୟର ଆରମ୍ଭ କରିଛନ୍ତି, ବର୍ତ୍ତମାନ ଯାତ୍ରା ଜଗତରେ ବର୍ତ୍ତମାନ ନାୟକ ଭାବେ, ଖଳନାୟକ ଭାବେ ସେ ଅଭିନୟ କରୁଛନ୍ତି। ଜଲିଉଡ଼ର ଚର୍ଚ୍ଚିତ ଯୋଡ଼ି ବିନୋଦ ବେବିନାଙ୍କୁ ଆପଣ 2019-20 ମସିହା ଠାରୁ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖି ଆସିଥିଲେ। ବର୍ତ୍ତମାନ ବିନୋଦ, ବେବିନା, ପିୟୁଷ ତିନି ଜଣ ଆଉ ସୂର୍ଯ୍ୟ ମନ୍ଦିରରେ ଏଥର ନଜର ଆସିବେ ନାହିଁ। ଏଥର ବିନୋଦ, ବେବିନା, ପିୟୁଷ ଯାତ୍ରା ଗୌରୀ ଗଣନାଟ୍ୟରେ ଏଥର ଆସିବେ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଏହାର ସଠିକ୍ ତଥ୍ୟ ଆମ ପାଖରେ ପହଞ୍ଚିଲେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇଦେବୁ। ଗୌରୀ ଗଣନାଟ୍ୟରେ ବିନୋଦ, ବେବିନା ନିହାତି ରହିବେ ବୋଲି ସୂଚନା ମିଳିଛି। ତଥାପି ମୁଁ ଆପଣମାନଙ୍କୁ ଆଉ ଆମ ପାଖକୁ ସଠିକ୍ ଖବର ଆସିଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ। ନଜର ରହିଛନ୍ତି ଗୌରୀ ଗଣନାଟ୍ୟରେ। ଏଥର ଗୌରୀ ଗଣନାଟ୍ୟରେ ବିନୋଦ, ବେବିନା, ପିୟୁଷ ଆସିବେ ବୋଲି ଯାହା ସୂଚନା ମିଳିଛି। ଆମକୁ ସଠିକ୍ ଖବର ହେଲେ ଆମେ ଆପଣଙ୍କୁ ଜଣାଇଦେବୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।